ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ଆଗରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କର ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ହେଲେ ଏବେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ସୁସ୍ଥ ରହିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଠିକ୍ ତଥ୍ୟ ଏବଂ ସଚେତନ କରିବା ଲାଗି ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଗଣ୍ଠି ବାତ ଏକ ବୟସାଗତ ରୋଗ ହେଲେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନଶୀଳ ଜୀବନଶୈଳୀ ଏବଂ ଜିନ୍ ସମସ୍ୟା ହେତୁ ପିଲାରୁ ବୟସ୍କ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହା କେଉଁ ସମୟରେ ଅଧିକ ହୋଇଥାଏ ବା କେଉଁ ବୟସରେ ଅଧିକ ହୁଏ, ଶରୀର ଉପରେ ଏହାର ପାର୍ଶ୍ୱ ପ୍ରଭାବ କ'ଣ ରହିଥାଏ ଏବଂ ଏହାର ଲକ୍ଷଣ, କାରଣ, ନିରାକରଣ ସବୁ କ'ଣ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଟପିକ୍ ଆମେ ରଖିଛୁ ଗଣ୍ଠି ବାତ ଓ ଚିକିତ୍ସା। ଆମେ ଆଲୋଚନା କରିବା, ଦୁଇ ଦୁଇ ଜଣ ସିନିୟର ଡକ୍ଟର ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ, ଆମର ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ଲାଗି ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଦୁଇ ବରିଷ୍ଠ ରିମାଟୋଲୋଜିଷ୍ଟ ତଥା ସମ୍ ହସ୍ପିଟାଲ ରିମାଟୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଦୀପ ଶେଖର ପାତ୍ର। ପ୍ରଫେସର ପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଆଞ୍ଜେଲ ହେଲ୍ଥ କେୟାରର ନିର୍ଦ୍ଦେଶକ ଡକ୍ଟର ଅଜିତ କୁମାର ସୁରିନ। ଡକ୍ଟର ସୁରିନ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି, ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆର୍ଥରାଇଟିସ୍ କ'ଣ?
ଦେଖନ୍ତୁ, ଆର୍ଥରାଇଟିସ୍ ହେଉଛି ଗଣ୍ଠି ବାତ ଜନିତ ଗୋଟେ ରୋଗ। ଆର୍ଥରାଇଟିସ୍ ମାନେ ଗଣ୍ଠିରେ ଯେତେବେଳେ ପ୍ରଦାହ ହୁଏ ବା ଇନଫ୍ଲାମେସନ୍ ହୁଏ, ଗଣ୍ଠିଟି ଯେତେବେଳେ ବଥା ଆଉ ଫୁଲିଯାଏ, ସେଇଟାକୁ ଆମେ ଆର୍ଥରାଇଟିସ୍ ରୋଗ କହିଥାଉ। ଯେପରିକି ଆପଣ ଆରମ୍ଭ କଲେ, ଏଇଟା ଗୋଟେ ବୟସଜନିତ ରୋଗ। ପ୍ରାୟ ଆଗରୁ ଲୋକମାନେ ଭାବୁଥିଲେ ଏଇଟା ଗୋଟେ ବୟସ ବଢ଼ିଲେ ହିଁ ଏ ରୋଗ ହୁଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଯେକୌଣସି ବୟସରେ ଏଇ ଗଣ୍ଠିବାତ ରୋଗ ଦେଖାଯାଇଥାଏ। ଯେତେବେଳେ ଗଣ୍ଠିଟି ଫୁଲିଯାଏ, ସକାଳେ ଉଠିଲେ ଗଣ୍ଠିଟା ବଥା ବହୁତ ଅନୁଭବ ହୁଏ, ମାନେ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍ ଯେଉଁଟା ଆମେ ସେଇଟା କହିଥାଉ, କିମ୍ବା ଅଣ୍ଟା ବଥା ଅଧିକା ହୋଇଥାଏ। ବେଳେବେଳେ ଏଇ ଆର୍ଥରାଇଟିସ୍ ରୋଗ ପ୍ରାୟତଃ ଅଟୋଇମ୍ୟୁନ୍ ରୋଗ ଆମେ ସେଇଟା କହିଥାଉ। ନିଜର ରୋଗ ପ୍ରତିରୋଧକ ଶକ୍ତି ଯେତେବେଳେ ଠିକ୍ ଭାବରେ କାମ କରେନି, ସେତେବେଳେ ଏଇ ଆର୍ଥରାଇଟିସ୍ ରୋଗ ଦେଖାଯାଇଥାଏ। ଏ ଆର୍ଥରାଇଟିସ୍ ରୋଗରେ ବହୁତ ପ୍ରକାର ରୋଗ ଅଛି। ଯେପରିକି ଆପଣ ଜାଣିଥିବେ, ଜ୍ୱରର ବହୁତ ପ୍ରକାର କାରଣ ଅଛି, ମ୍ୟାଲେରିଆ, ଟାଇଫଏଡ୍, ଟିବି। ସେମିତି ଆର୍ଥରାଇଟିସ୍ର ବି ବହୁତ ପ୍ରକାର ତାର ବିଭିନ୍ନ ବିଭିନ୍ନ ପ୍ରକାରର ଆର୍ଥରାଇଟିସ୍ ଅଛି। ତା ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା।
ଡକ୍ଟର ସୁରିନ, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ରିମାଟୋଲୋଜି କହିଲେ ଆମେ କ'ଣ ବୁଝିବା, କ'ଣ କୁହାଯାଏ ରିମାଟୋଲୋଜି?
ରିମାଟୋଲୋଜି ଗୋଟେ ନୂଆ ଟାଇପ୍ର ପାଠ ଆଉ ଏଇଟା ଗୋଟେ ମେଡ଼ିସିନ ଅଣ୍ଡରରେ ଗୋଟେ ସବଗ୍ରୁପ୍। ଆଉ ରିମାଟୋଲୋଜି ମାନେ ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ପ୍ରାୟ ରିମାଟୋଲୋଜିରେ କଭର ହୁଏ। ଆଉ ଏଇସବୁ ଯେତିକି ଡିଜିଜ୍ ହେଉଛି, ସବୁ ଅଟୋଇମ୍ୟୁନ୍ ଡିଜିଜ୍, ମାନେ ଆମର ଯେଉଁ ଇମ୍ୟୁନିଟି ତ ଥାଏ ସବୁଙ୍କ ଦେହ ଭିତରେ, ସେଇଟା ଯେତେବେଳେ ଠିକ୍ ଭାବରେ କାମ ନ କରିଲେ ଆମର ସେଇ ଇମ୍ୟୁନିଟିଟା ନିଜେ ବଡ଼ିକୁ ଆଟାକ୍ କରେ। ଆଉ ବହୁତ ଥର ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ରେ ଜଏଣ୍ଟସ୍ ଗୁଡ଼ାକ ହିଁ ଫାଷ୍ଟ ଆଟାକ୍ କରେ। ସେଇଠୁ ବହୁତ ଗୁଡ଼ାଏ ଅଟୋଇମ୍ୟୁନ୍ ଡିଜିଜ୍ରେ ଫାଷ୍ଟ ଯେଉଁ ପେସେଣ୍ଟ ଆସନ୍ତି, ସେମାନେ ସେଇ ଜଏଣ୍ଟ ପେନ୍ କିମ୍ବା ଫିଭର ଆଉ ଏଇ ସିମ୍ପଟମ୍ ଧରିକି ଆସନ୍ତି। ସେଇଠୁ ଆମେ ଜାଣିବାକୁ ଚେଷ୍ଟା କରୁ ଯେ କେଉଁ ପ୍ରକାର ରୋଗଟା ଅଛି, କେଉଁ ଟାଇପ୍ ଅଫ୍ ଆର୍ଥରାଇଟିସ୍ ଅଛି। ଆର୍ଥରାଇଟିସ୍ କହିଲେ 100 ପ୍ରକାର ଆର୍ଥରାଇଟିସ୍ ଅଛି, ଅଟୋଇମ୍ୟୁନ୍ ଡିଜିଜ୍ ଅନେକ ଅଛି। ସେଇଟାକୁ ଆମକୁ ପିନ୍ ପଏଣ୍ଟ ଡାଇଗ୍ନୋସିସ୍ କରିକି ତାପରେ ତାର ଟ୍ରିଟମେଣ୍ଟ କରାଯାଏ।
ଓକେ, ଡକ୍ଟର ପାତ୍ର, ରିମାଟୋଲୋଜିଷ୍ଟଙ୍କୁ ଆର୍ଥରାଇଟିସ୍ ରୋଗୀ ଦେଖାଇବାର ଆବଶ୍ୟକତା କେତେ?
ଦେଖନ୍ତୁ, ଆପଣ ମନେକର ଗୋଟେ ହାର୍ଟରେ ଏଫେକ୍ଟ କଲା, ଆପଣ କାହା ପାଖକୁ ଯାଆନ୍ତି? କାର୍ଡ଼ିଓଲୋଜିଷ୍ଟ। ଯେତେବେଳେ ବ୍ରେନ୍ ପାଖକୁ ଏଫେକ୍ଟ କରେ, ଆପଣ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଆନ୍ତି। ସେମିତି ଯଦି ଆପଣ ଜଏଣ୍ଟ ସିମ୍ପଟମ୍ରେ କିଛି ପୀଡ଼ିତ ହୋଇଥାନ୍ତି, ସେଇଟା ଗୋଟେ ରିମାଟୋଲୋଜିଷ୍ଟ ଗୋଟେ ବିଭାଗ, ଯେଉଁଟାକି ଲୋକମାନେ ଏଇ ପର୍ଯ୍ୟନ୍ତ ଜାଣିନାହାନ୍ତି ରିମାଟୋଲୋଜିଷ୍ଟକୁ କେତେବେଳେ ଦେଖାଇବା ଦରକାର। ସେଇଟା ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ। ରିମାଟୋଲୋଜିଷ୍ଟ ଗୋଟେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ବିଭାଗ। ଯେପରି କାର୍ଡ଼ିଓଲୋଜି ହେଲା, ନ୍ୟୁରୋଲୋଜି ହେଲା, ଗେଷ୍ଟ୍ରୋ ମେଡ଼ିସିନ ହେଲା, ସେହିପରି ରିମାଟୋଲୋଜିଷ୍ଟ ଗୋଟେ ବିଭାଗ, ଯେଉଁଥିରେ ଯଦି ଆପଣ ଆର୍ଥରାଇଟିସରେ ପୀଡ଼ିତ ଥାଆନ୍ତି, ଆପଣ ରିମାଟୋଲୋଜିଷ୍ଟ ଦେଖାଇବା ଏଇଥିପାଇଁ ଆବଶ୍ୟକ, ଯଦି ଉପଯୁକ୍ତ ସମୟରେ ଯଦି ଆପଣ ତାର ନିରୂପଣ କରନ୍ତି, ତାହେଲେ ତାର ଗଣ୍ଠି ପ୍ରପର ଆମେ ମ୍ୟାନେଜମେଣ୍ଟ କରିପାରିବା। ସେମାନେ ସେଇଥିରେ ତାଲିମ ପ୍ରାପ୍ତ କରିଥାନ୍ତି ଯେ କେଉଁ ରୋଗଟା କେଉଁ ସମୟରେ କେଉଁ ମେଡ଼ିସିନ ଦେଲେ ତା ରୋଗଟା ଆମେ ସମ୍ପୂର୍ଣ୍ଣ ଭାବରେ ତାର କଣ୍ଟ୍ରୋଲ କରିପାରିବା ଏବଂ ମେଡ଼ିସିନର ସାଇଡ଼୍ ଏଫେକ୍ଟ ବିଷୟରେ ବି ସେମାନେ ଅବଗତ ହୋଇଥାନ୍ତି। ଯାହାଫଳରେ ଆପଣ ଆଜିକାଲି ଇଣ୍ଡିଆରେ ଯେକୌଣସି ଓଭର the counter medicine ମିଳିଯାଏ। ଲୋକମାନେ କ'ଣ କରନ୍ତି, ଗଣ୍ଠି ବଥା ହେଲା ମାନେ ଓଭର the counter ଯାଇକରି ମେଡ଼ିସିନ ଖାଇଦିଅନ୍ତି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଯଦି ଆପଣଙ୍କର କିଛି ଗଣ୍ଠିଟି ଦୀର୍ଘ ଦିନ ଧରିକିରି ବଥା ରହୁଛି କିମ୍ବା ଫୁଲୁଛି, ତାହେଲେ ଆପଣ ରିମାଟୋଲୋଜିଷ୍ଟ ଦେଖାଇବା ଏଇଥିପାଇଁ ଆବଶ୍ୟକ କି ଆପଣ ଡାଇଗ୍ନୋସିସ୍ ନିହାତି ଦରକାର। କେଉଁ ପ୍ରକାର ରିମାଟିଜିମ୍ରେ ଆପଣ ପୀଡ଼ିତ ହୋଇଛନ୍ତି, ସେଇଟା ପ୍ରଥମେ ଜାଣିବା ଦରକାର। ତାପରେ ଆପଣ ଖାଲି ଷ୍ଟିରଏଡ଼ ପେନ୍ କିଲର ଖାଇଲେ ଏଇ ରୋଗର ଚିକିତ୍ସା କରାଯାଏନି। ଉପଯୁକ୍ତ ଚିକିତ୍ସା, ଉପଯୁକ୍ତ ଔଷଧ ବି ଆପଣଙ୍କୁ ଦେବାର ଅଛି। ଔଷଧ ବନ୍ଦ କରିଦେଲେ ପୁଣି ରୋଗର ଆସିବାର ସମ୍ଭାବନା ବହୁତ ଅଧିକା ଥାଏ। ତେଣୁ ଆପଣଙ୍କର କାଉନସିଲିଂ କରିବାକୁ ପଡ଼େ, ରୋଗର ମେଡ଼ିସିନର ସାଇଡ଼୍ ଏଫେକ୍ଟ ବି ଦେଖିବାକୁ ପଡ଼େ, ତାକୁ ସୋସିଆଲ ଏଫେକ୍ଟ ସବୁ, ସୋସିଆଲ ସବୁ କିଛି ଆମର କାଉନସିଲିଂ କରିବାକୁ ପଡ଼େ। ସେଇଥିପାଇଁ ଆପଣ ଯେତେବେଳେ ଗୋଟେ ଗଣ୍ଠିବାତରେ ପୀଡ଼ିତ ହୋଇଥାନ୍ତି, ସେତେବେଳେ ଆପଣ ରିମାଟୋଲୋଜିଷ୍ଟକୁ ହିଁ ଦେଖିବା ଦରକାର, କାହିଁକି ସେମାନେ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହୋଇଥାନ୍ତି।
ଓକେ, ଡକ୍ଟର ସୁରେନ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ରିମାଟୋଲୋଜିଷ୍ଟ କେବଳ ଆର୍ଥରାଇଟିସ୍ ରୋଗୀଙ୍କର ଚିକିତ୍ସା କରନ୍ତି ନା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ରୋଗ ବି ଅଛି?
ମୁଁ ଯେମିତି ଆଗେ କହିଲି, ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ଆମେ ସବୁ ଚିକିତ୍ସା କରୁ ମ୍ୟାକ୍ସିମମ୍। ଆଉ ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ଯେଉଁଠି ତାଙ୍କର ସିମ୍ପଟମ୍ ପ୍ରଥମ ଥାଏ ଜଏଣ୍ଟ ପେନ୍, ସ୍ୱେଲିଂ, ଫୁଲିକି ଆସନ୍ତି ବହୁତ ଥର। ଯେମିତି ପାତ୍ର ସାର୍ କହିଲେ ଯେ ଆମର ଜ୍ୱର ଧରିକି ଆସନ୍ତି, ଜ୍ୱର ନେଇକି ଆସନ୍ତି, ସେଇଠି ଆମେ ଜାଣିପାରୁନୁ। ସବୁ ଯେତିକି ଇନଫେକ୍ସନ୍ ରୁଲ୍ ଆଉଟ୍ କଲା ପରେ ଆମେ ଦେଖିଛୁ, କିଛି ଆଉ କଜ୍ ନ ଜଣାପଡ଼ିଲେ ଆମେ ସେଥିରେ ଅଟୋ ଆଣ୍ଟିବଡ଼ିଜ୍ ଗୁଡ଼ା ଆଉ କି ଅନ୍ୟ କନେକ୍ଟିଭ୍ ଟିସ୍ୟୁ ଡିଜିଜ୍ ଜାଣିବା ଚେଷ୍ଟା କରୁ। ସେଇଠୁ ସେଇ କଜ୍ଟା ଆମେ ଜାଣୁ ଯେ ସେଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍ଟା। ସେଇଠୁ ଅନେକ ପ୍ରକାର ପ୍ରେଜେଣ୍ଟେସନ୍ସ ଥାଏ ପେସେଣ୍ଟମାନଙ୍କର, କିନ୍ତୁ ବହୁତ କମନ୍ ଯେଉଁ ପ୍ରେଜେଣ୍ଟେସନ୍ ଥାଏ ସେଇଟା ହେଉଛି ଜଏଣ୍ଟ ପେନ୍ ଆଉ ଜଏଣ୍ଟ ସ୍ୱେଲିଂ।
ଓକେ, ତ କେଉଁ କେଉଁ ସବୁ ଭିନ୍ନ ଭିନ୍ନ ରୋଗ ଅଛି ଯେଉଁମାନେ ରିମାଟୋଲୋଜିଷ୍ଟଙ୍କ ଦ୍ୱାରା ହିଁ ଚିକିତ୍ସା କରାଯାଏ, ଡକ୍ଟର ପାତ୍ର?
ଓକେ, ଦେଖନ୍ତୁ, ଯେପରିକି ଡକ୍ଟର ସୋରିନ କହିଲେ, ଆପଣଙ୍କର ରିମାଟିଜମ୍ ଅଟୋଇମ୍ୟୁନ୍ ରୋଗଟା ଯେତେବେଳେ ଶରୀର ନିଜ ପ୍ରତିରୋଧ ଶକ୍ତି ଠିକ୍ ଭାବରେ କାମ କରେନି, ସେ ଖାଲି ଗଣ୍ଠିକୁ ଆଟାକ୍ କରେ ତାହା ନୁହଁ, ତା ଶରୀର ଯେକୌଣସି ଅଙ୍ଗକୁ ବ୍ୟବହାର କରେ। ଆମେ ବହୁତ ଥର ଆଖି ଡକ୍ଟର, ଅପଥାଲମୋଲୋଜିଷ୍ଟ ଡକ୍ଟର ଆମକୁ ରେଫର କରିଥାନ୍ତି, କାହିଁକି ଯାଆନ୍ତୁ ରିମାଟୋଲୋଜିଷ୍ଟ ଦେଖାନ୍ତୁ, କାହିଁକି ତାଙ୍କର ଆଖିଟି ବାରମ୍ବାର ଲାଲ ହୁଏ କିମ୍ବା ଆଖିଟି ଶୁଖିଲା ରୁହେ, ଆଖିରୁ ଲୁହ ବାହାରେନି, ପାଟିଟି ଶୁଖିଲା ରହିବା, ପାଟି ଦାନ୍ତ ଖରାପ ହେଇଯିବା, ପୁରା କେରିସ୍ତୁତ ହେଇଯିବା, ବେଳେବେଳେ କ'ଣ ହୁଏ ଶୁଖା ଖାସି ହେବା, ଚାଲିପାରନ୍ତିନି ଲୋକ। ଯେତେବେଳେ ଆମର ଗୋଟେ ଲଙ୍ଗସରେ ଇନଭଲଭମେଣ୍ଟ ହୁଏ, ଯେଉଁଟାକି ଆମେ କହୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍, ILD କହୁ, ଲଙ୍ଗସରେ ବି ଏଇଟା ଏଫେକ୍ଟ କରେ। ବେଳେବେଳେ ହାର୍ଟରେ ଚାରିପଟେ ପାଣି ବି ଜମା ହେଇଯାଏ। ବେଳେବେଳେ କମ୍ ବୟସର ଲୋକମାନଙ୍କର, ମହିଳାମାନଙ୍କର କେସ୍ରେ ଆକ୍ଚୁଆଲି କ'ଣ ହୁଏ, ପରିସ୍ରାରେ ଫେଣ ବି ଯାଏ, ଯେଉଁଟାକି ଆମେ କହୁ ଗୋଟେ ଲୁପସ୍ ରୋଗ। ପାଦରେ ଫୁଲିଯିବା, ପରିସ୍ରା ଫେଣ ଫେଣ ହେବା, ଚୁଟି ଝଡ଼ିଯିବା, ସୂର୍ଯ୍ୟକିରଣ ଗଲେ ଚେହେରାରେ ଲାଲ ପଡ଼ିବା, ଯେଉଁଟାକି ଲୁପସ୍ ରୋଗର ଗୋଟେ ମେନ୍ ଲକ୍ଷଣ। ତେଣୁ ୟଙ୍ଗ ବୟସରେ ବି ଏଇ ରୋଗ ଦେଖାଯାଇଥାଏ। ରିମାଟୋଲୋଜି ମାନେ ଖାଲି ଆର୍ଥରାଇଟିସ୍ ନୁହଁ, ଗୁଡ଼ାଏ ଅଟୋଇମ୍ୟୁନ୍ ରୋଗଟା ଅଛି। ସବୁଠୁ କମନ୍ ହେଲା ଆପଣଙ୍କର ଯେମିତି ଆର୍ଥରାଇଟିସ୍, ରିମାଟଏଡ୍ ଆର୍ଥରାଇଟିସ୍, ତାପରେ ସୋରିଆଟିକ୍ ଆର୍ଥରାଇଟିସ୍। ଆପଣ ସୋରିଆସିସ୍ ସ୍କିନ୍ ଲିଜନ୍ ଜାଣିଥିବେ, ତା ଯୋଗୁଁ ବି ଆର୍ଥରାଇଟିସ୍ ହେଲେ ଆପଣ ରିମାଟୋଲୋଜି ଦେଖାଇବା ଦରକାର। ଯେତେବେଳେ ଆପଣ ଗାଉଟ୍ ବା ୟୁରିକ୍ ଏସିଡ୍ ଜନିତ କିମ୍ବା ବୟସଜନିତ ରୋଗ ଅଷ୍ଟିଓ ଆର୍ଥରାଇଟିସ୍, ଆଉ ଗୋଟେ ମୁଁ କହିଲି ଲୁପସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ବହୁତ ଗୁଡ଼ାଏ ରୋଗ ଅଛି। ଯେପରିକି ଆପଣ ଯଦି ଗୋଟେ ଅଟୋଇମ୍ୟୁନ୍ ରୋଗରେ ପୀଡ଼ିତ ହୋଇଛନ୍ତି, ସେତେବେଳେ ଆପଣ ରିମାଟୋଲୋଜିଷ୍ଟକୁ ନିହାତି ଦେଖାଇବା ଆବଶ୍ୟକ।
ଓକେ, ଡକ୍ଟର ସୁରିନ, ଆର୍ଥରାଇଟିସ୍ ଏକ ଦୀର୍ଘକାଳୀନ ରୋଗ, ତେବେ ଏଥିପାଇଁ ଜଣେ ରିମାଟୋଲୋଜିଷ୍ଟଙ୍କୁ ଦେଖାଇବା କେତେ ଫଳପ୍ରଦ?
ଆକ୍ଚୁଆଲି ଯେତିକି ଅଟୋଇମ୍ୟୁନ୍ ଡିଜିଜ୍ ଆଉ ଆର୍ଥରାଇଟିସ୍ ଆଉ ଅଟୋଇମ୍ୟୁନ୍ ଆଉ ଯେତିକି ପ୍ରକାର ଆର୍ଥରାଇଟିସ୍, ତାର ଗୋଟେ ଦିନ ଚିକିତ୍ସା ନାହିଁ। ଏଇଟା ଥଣ୍ଡା, ଜ୍ୱର, କାଶ ରୋଗ ନୁହେଁ, ଏଇଟା ଗୋଟେ ଲଙ୍ଗ ଟର୍ମ ରୋଗ।
ଲଙ୍ଗ ଟର୍ମ।
ଯେହେତୁ ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍, ଆମର ଅଟୋଇମ୍ୟୁନ୍ ଇମ୍ୟୁନିଟିକୁ କାମ ଏଠି ଇମ୍ୟୁନିଟିରେ ଆଫେକ୍ଟ କରେ। ଏଇଟା ଗୋଟେ ଲଙ୍ଗ ଟର୍ମ ଡିଜିଜ୍, ତା ପାଇଁ ଲଙ୍ଗ ଟର୍ମ ଚିକିତ୍ସା ଦରକାର। ଆଉ ଯେଉଁ ମେଡ଼ିସିନ ଗୁଡ଼ା ଆମେ ଦେଉ, ସେଗୁଡ଼ା ସବୁ କଡ଼ା ମେଡ଼ିସିନ ଗୁଡ଼ା। ଆଉ ଫ୍ରିକ୍ୱେଣ୍ଟଲି ଏଇ ଯେଉଁ କଡ଼ା ମେଡ଼ିସିନର ସାଇଡ଼୍ ଇଫେକ୍ଟ ହେଉଛି ନା, ଲିଭରକୁ ପ୍ରୋବ୍ଲେମ୍ କରୁଛି ନା ନାହିଁ, କିଡ଼ନୀ ପ୍ରୋବ୍ଲେମ୍ ହେଉଛି ନା ନାହିଁ, ଆମର ବେଳେବେଳେ ବୋନ୍ ମ୍ୟାରୋ ସପ୍ରେସନ୍ ହେଇଯାଏ, ମାନେ ଆମର ହିମୋଗ୍ଲୋବିନ୍, ପ୍ଲେଟଲେଟ୍, WBC count ଏଗୁଡ଼ା ବେଳେବେଳେ କମିଯାଏ ଏ ମେଡ଼ିସିନ ଦ୍ୱାରା। ତାପରେ ଅନେକ କମ୍ପ୍ଲିକେସନ୍ସ ହୁଏ ଏଇ ଆର୍ଥରାଇଟିସ୍ ଦ୍ୱାରା। ଯେମିତି ଫର୍ ଏକ୍ଜାମ୍ପଲ୍ ଯଦି ରୁମାଟଏଡ୍ ଆର୍ଥରାଇଟିସ୍ ଧରିଲୁ, ସେଇଟା ଲଙ୍ଗସକୁ ଆଫେକ୍ଟ କରିପାରେ। ପାତ୍ର ସାର୍ ଯେମିତି କହିଲେ, ଆଖିଟାକୁ ଧରିପାରେ, ସ୍କ୍ଲେରାଇଟିସ୍, ଏପିସ୍କ୍ଲେରାଇଟିସ୍ ହେଇପାରେ କି ଅନ୍ୟାନ୍ୟ ରୋଗର କିଡ଼ନୀଟାକୁ ଆଫେକ୍ଟ କରିପାରେ। ସେଇଗୁଡ଼ା ଆମକୁ ଆଲର୍ଟ ରହିବା କଥା। ସେଇ ହିସାବରେ ଆମେ ସେଇଟାକୁ ଆଗ୍ରେସିଭଲି କି ଆପ୍ରୋପ୍ରିଏଟଲି ଆମେ ଟ୍ରିଟମେଣ୍ଟ କରିବା କଥା। ତା ପାଇଁ ସେମାନେ ରିମାଟୋଲୋଜିଷ୍ଟ ପାଖେ ହିଁ ଆସିବା କଥା, ତାକି ଆମେ ସେଇଟାକୁ ମନିଟର ଭଲକିନା କରିପାରିବୁ, ଡିଜିଜ୍କୁ, ଡିଜିଜ୍ ମେଡ଼ିକେସନର ସାଇଡ଼୍ ଇଫେକ୍ଟକୁ ଆଉ ପ୍ଲସ୍ ଅନ୍ୟ ଅନ୍ୟ କମ୍ପ୍ଲିକେସନ୍ସକୁ।
କିନ୍ତୁ ଡକ୍ଟର ସୁରେନ, କ'ଣ ସବୁ ଲକ୍ଷଣ ଅଛି ଯାହା ହୁଏତ ସାଧାରଣ ଲକ୍ଷଣ ଏବଂ ଆବଶ୍ୟକତା ପଡ଼େ ନାହିଁ ସେମିତି ରିମାଟୋଲୋଜିଷ୍ଟଙ୍କୁ ଦେଖାଇବା ଏବଂ କ'ଣ ସବୁ ଲକ୍ଷଣ ଅଛି ଯାହା ହୁଏତ ବେଶ ଗୁରୁତ୍ୱପୂର୍ଣ୍ଣ, ପରାମର୍ଶ ନେବା ନିହାତି ଆବଶ୍ୟକ?
ଆମ ପାଖେ ଯେତେବେଳେ ପେସେଣ୍ଟ ଫାଷ୍ଟ ଆସନ୍ତି, ଗଣ୍ଠି ବାତ ନେଇକି, ଜଏଣ୍ଟ ଆର୍ଥରାଇଟିସ୍ ନେଇକି, ଜ୍ୱର ହେଇକି ଆସନ୍ତି, ଆମେ ଫାଷ୍ଟ ଦେଖୁ ଯେ ତାଙ୍କର ଲଙ୍ଗ ଫୁସଫୁସଟା, ଆମର ଲଙ୍ଗ ଇନଭଲଭମେଣ୍ଟ ହେଇଛି କି ନାହିଁ, କି କିଡ଼ନୀ ଇନଭଲଭମେଣ୍ଟ ହେଇଛି କି ନାହିଁ, କି କିଛି ମେଜର ଅର୍ଗାନ ଇନଭଲଭମେଣ୍ଟ ହେଇଛି କି ନାହିଁ। ଆମର ଦୁଇ ପ୍ରକାର, ଆମେ ଯଦି ଏଇ ଅଟୋଇମ୍ୟୁନ୍ ଡିଜିଜ୍କୁ ଦୁଇ ପ୍ରକାର ଡିଭାଇଡ଼ କରିବୁ, ଗୋଟେ ହେଲା ଯେଉଁଠିକି ମେଜର ଅର୍ଗାନ ଇନଭଲଭମେଣ୍ଟ ନାହିଁ, ଆଉ ଗୋଟେ ହେଲା ଯେଉଁଠିକି ମେଜର ଅର୍ଗାନ ଇନଭଲଭମେଣ୍ଟ ହୁଏ। ଯେଉଁଠି ମେଜର ଅର୍ଗାନ ଇନଭଲଭମେଣ୍ଟ ଥାଏ, ସେଇଠି ଆମକୁ ଆଉ ଟିକେ ଜୋରରେ ଟ୍ରିଟମେଣ୍ଟ କରିବାକୁ ପଡ଼େ, ଆହୁରି ଆଗ୍ରେସିଭଲି ଟ୍ରିଟମେଣ୍ଟ କରିବାକୁ, ବେଶୀ ଷ୍ଟିରଏଡ଼ ଦରକାର ପଡ଼ିବ, ବେଶୀ ଅଧିକ କଡ଼ା ମେଡ଼ିସିନ ଦରକାର ପଡ଼େ, ଆହୁରି ଟିକେ ଟାଇଟଲି ସେଟାକୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ଅଧିକ ମେଡ଼ିସିନ ଦରକାର ପଡ଼େ। ଆଉ ଯେହେତୁ ଯେତେବେଳେ ଆମେ ଅଧିକ ମେଡ଼ିସିନ ଦେଲୁ, ସେଇ ପ୍ରକାର ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ବି ଥାଏ। ସେଇ ଅନୁସାରେ ଆମକୁ ଟାଇଟର କରିବାକୁ ପଡ଼େ ଆମର ଯେଉଁ ଟ୍ରିଟମେଣ୍ଟଟାକୁ। ସେଇ ଅନୁସାରେ ମାନେ ଯଦି ବହୁତ ଆକ୍ଟିଭ ଆଉ ସିଭିୟର ଡିଜିଜ୍ ଅଛି, ଆମକୁ ବହୁତ ବେଶୀ ମେଡ଼ିସିନ ଦେବାକୁ ପଡ଼େ। ବେଳେବେଳେ ତାଙ୍କୁ ହସ୍ପିଟାଲାଇଜ୍ କରିକି ଟ୍ରିଟମେଣ୍ଟ ଦେବା ଉଚିତ ହୁଏ। ଆଉ ଯେମିତି ଗୋଟେ ଲୁପସ୍ ରୋଗ, ଯେମିତି ସାର୍ କହୁଥିଲେ, ଲୁପସ୍ ରୋଗରେ ବହୁତ ଥର, ଅନେକ ଥର 80% of the lupus patients have kidney involvement, ମାନେ କିଡ଼ନୀଟା ବି ଆଫେକ୍ଟ ହୁଏ। ସେଇ ହିସାବରେ ଅନ୍ୟ ଅନ୍ୟ ଅଟୋଇମ୍ୟୁନ୍ ଡିଜିଜ୍ରେ ଅନ୍ୟ ଅନ୍ୟ ଅର୍ଗାନ୍ସ ଗୁଡ଼ା କମନଲି ଆଫେକ୍ଟ ହୁଏ, ମେଜର ଅର୍ଗାନ ଗୁଡ଼ା।
ଡକ୍ଟର ପାତ୍ର, ଗଣ୍ଠିପାତ ଏ ରୋଗ ପୂର୍ବରୁ ଯଦି ଦେଖିବା, ବୟସ ଅଧିକ ହେଲେ ଇଏ ସାଧାରଣତଃ ଦେଖାଦେଇଥାଏ। ଏବେ ଇଏ ଏଥିରେ ଖୁବ୍ ପରିବର୍ତ୍ତନ ଆମେ ଦେଖିବାକୁ ମିଳୁଛି। କମ୍ ବୟସରେ ମଧ୍ୟ, ଅନେକ ଯୁବ ବୟସରେ ମଧ୍ୟ ସେମାନେ ଆକ୍ରାନ୍ତ ହେଉଛନ୍ତି। ୟା ପଛରେ ଗୋଟେ ମେଜର ଫ୍ୟାକ୍ଟର କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କମ୍ ବୟସରେ ଯେପରିକି ଆମେ ଆଲୋଚନା କରୁଥିଲେ, ପିଲାମାନଙ୍କୁ ବି ହେଇପାରେ। ବେଳେବେଳେ ଆମେ ସେଇଟାକୁ ଜୁଭେନାଇଲ୍ ଆର୍ଥରାଇଟିସ୍ କହୁ। ମିଡ଼ିଲ୍ ଏଜ୍ରେ ଆମେ ଯଦି ପୁଅମାନଙ୍କୁ ଦେଖୁ, ସେଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଯଦି ମହିଳାମାନଙ୍କୁ ଦେଖୁ, ରିମାଟଏଡ୍ ଆର୍ଥରାଇଟିସ୍। ବୟସ ବଢ଼ିଲେ ଆପଣଙ୍କର ୟୁରିକ୍ ଏସିଡ୍ ଜନିତ କିମ୍ବା ଅଷ୍ଟିଓ ଆର୍ଥରାଇଟିସ୍, ଏସବୁ ରୋଗ ଦେଖାଯାଇଥାଏ। ଏଟା କାରଣ ମାନେ ଆପଣ ଆଗରୁ ଏ ରୋଗ ବି ଦେଖାଯାଉଥିଲା, ଏବେ ବେଶୀ ଆମେ ହାଇଲାଇଟ୍ ହେଉଛି କାହିଁକି? ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ଡାଇଗ୍ନୋସିସ୍, ଲୋକମାନଙ୍କର ଜାଗୃତ ରହିଲାଣି, ଯେଉଁ ଫଳରେ ସେମାନେ ବହୁତ ଟେଷ୍ଟ କରିପାରୁଛନ୍ତି, ଯାହାଫଳରେ ଆମେ ଡାଇଗ୍ନୋସିସ୍ କରିପାରୁଛେ। କଥା ରହିଲା ଆପଣ ଏହା ଭିତରେ ଆମେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବି ଦେଖୁ। ଗୁଡ଼ାଏ ରିମାଟୋଲୋଜି, ଗୁଡ଼ାଏ ରିମାଟଏଡ୍ ଆର୍ଥରାଇଟିସ୍ ରୋଗ ଅଛି ଯେଉଁଥିରେ ଆମେ କାରଣ ବି ଦେଖୁଛୁ ସ୍ମୋକିଂ, ବ୍ୟାଡ୍ ହ୍ୟାବିଟ୍, ସ୍ମୋକିଂ ଗୋଟେ ଆପଣ ଗୋଟେ କାରଣ ହେଉଛି ଯେଉଁଟାକି ଆପଣଙ୍କର ଆର୍ଥରାଇଟିସ୍ଟାକୁ ବଢ଼ାଇ ଯାଇଥାଏ। ଯେପରି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ରୋଗଟାକୁ ବି ବଢ଼ାଇ ଦିଏ। ସ୍ମୋକିଂରେ ଦେଖାଯାଇଛି ଖାଲି ଲଙ୍ଗ କ୍ୟାନ୍ସର କଥା ହୁଏନି, ସ୍ମୋକିଂରେ ଗୋଟେ ଶରୀରରେ ବିଭିନ୍ନ ପ୍ରକାର ଆଣ୍ଟିବଡି ତିଆରି ହୁଏ, ଯାହାଫଳରେ ସେମାନଙ୍କ କ୍ଷେତ୍ରରେ ରିମାଟଏଡ୍ ଆର୍ଥରାଇଟିସ୍ଟା ବହୁତ ଦେଖାଯାଇଥାଏ ଆଉ ସେମାନଙ୍କ କ୍ଷେତ୍ରରେ ରୋଗଟା ବି କଣ୍ଟ୍ରୋଲ କରିବା ବହୁତ ମୁସ୍କିଲ ହୋଇଯାଇଥାଏ। ଆଉ ଗୋଟେ ରହିଲା ଆପଣ ଡାଏଟ୍। ଯେତେବେଳେ ଆପଣଙ୍କର alcohol drinks, smoking, red meat, sea food, ସମୁଦ୍ର ଜାତୀୟ ଖାଦ୍ୟ ଯେତେବେଳେ ବେଶୀ ଖାଆନ୍ତି, ସେତେବେଳେ ଶରୀରରେ ୟୁରିକ୍ ଏସିଡ୍ ଜନିତ ରୋଗ ବି ବହୁତ ଅଧିକା ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କର
ସ୍ମୋକିଂ, ଆଲକୋହଲ ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ରିସ୍କ ଅଧିକ।
ୟେସ୍, ଡେଫିନେଟଲି। ସେମାନଙ୍କ କେସ୍ରେ ବି ତାଙ୍କର ୟୁରିକ୍ ଏସିଡ୍ ଜନିତ ରୋଗ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କର ଗାଉଟ୍ରେ ବି ସେମାନେ ପୀଡ଼ିତ ହୋଇଥାନ୍ତି। ଆଉ ଗୋଟେ ହେଲା ଡାଇବେଟିସ୍। ଡାଇବେଟିସ୍ ଲୋକମାନଙ୍କର ବି ଗଣ୍ଠିବାତ ରୋଗ ଦେଖାଯାଇଥାଏ। ସେମାନେ ବି ଉଠିଲା ବେଳେ ବେଳେବେଳେ ହାତ ମୁଠା କରିବାଟା କଷ୍ଟ ହୋଇଯାଇଥାଏ, ଯେଉଁଟାକି ଆମେ କହୁ ଡାଇବେଟିକ୍ ରୋଗ ଜନିତ, ଯେଉଁଟାକି ଡାଇବେଟିକ୍ କେରିଓ ଆର୍ଥ୍ରୋପାଥି ବୋଲି ଆମେ କହୁ।
ଡକ୍ଟର ସୁରେନ, ଜାଣିବା ପାଇଁ ଚାହିଁବି ଯେ ଯାହା ପୂର୍ବରୁ ମୋର ପ୍ରଶ୍ନ ଥିଲା ଯେ କୋମର୍ବିଡିଟି ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଡାଇବେଟିସ୍ ଭଳି ଯେଉଁମାନଙ୍କର ରୋଗ ଅଛି, ସେମାନେ କେତେ ସତର୍କ ରହିବା ଆବଶ୍ୟକତା ରହିଛି, ସେମାନଙ୍କର ଚିକିତ୍ସା କେମିତି କରାଯିବ?
ଯେଉଁମାନଙ୍କୁ ଡାଇବେଟିସ୍ ଥାଏ, ଡାଇବେଟିସ୍ ଆସୋସିଏଟେଡ୍ କେତେଟା ରୋଗ ଥାଏ, ମାନେ ଆର୍ଥରାଇଟିସ୍ ଆକାରରେ ଆସେ, ହୁଏ, ଆସୋସିଏଟ୍ ଅଛି। ସେଇଟା ହେଉଛି ମୋଷ୍ଟ କମନ୍ ହେଉଛି, ଯେମିତି ସାର୍ କହିଲେ, ଗୋଟେ ହେଲା ଡାଇବେଟିକ୍ କାଇରୋ ଆର୍ଥ୍ରୋପାଥି। କେତେ ଜଣଙ୍କର ଗାଉଟ୍ ବି ବେଶୀ ବାହାରେ। ଆଉ ଯେଉଁମାନଙ୍କର ଏଇ ଯେଉଁ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ଗୁଡ଼ା ଅଛି, ଯେମିତି ଆମର ବ୍ଲଡ଼ ପ୍ରେସର କି ଡାଇବେଟିସ୍, ତାଙ୍କର ଗାଉଟ୍ ହେବାର ଚାନ୍ସ ଗୁଡ଼ା ବେଶୀ। ଆଉ ଯଦି ଜଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତା ସହିତ ଆର୍ଥରାଇଟିସ୍ ଅଛି, ତାହେଲେ ଅଧିକ ମେଡ଼ିସିନ ଖାଇବାକୁ ପଡ଼ିବ ଡେଫିନେଟଲି। ଆଉ ତାର ପରିଣାମ ଟିକେ କି ଆଉଟକମ୍ଟା ଆଉ କମ୍ପ୍ଲିକେସନ୍ସ ହେବାର ଚାନ୍ସଟା ବେଶୀ ଥାଏ। ସେଇଠୁ ଆମକୁ definitely we have to treat diabetes, we have to treat hypertension separately.
ଅଛି।
ଆଉ ଯଦି କୋଲେଷ୍ଟ୍ରଲ୍ ଯଦି ଅଛି, କୋଲେଷ୍ଟ୍ରଲଟା ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ପ୍ଲସ୍ ଆର୍ଥରାଇଟିସ୍।
ଆମ ସହିତ ଦର୍ଶକ ବନ୍ଧୁ ଜଣେ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ଆମର ଯୋଉ ବର୍ତ୍ତମାନ ଯୋଉ ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଇଯାଇଛି, ବର୍ତ୍ତମାନ ଆମେ ମେଡିସିନ ଖାଉଛୁ, ତାର ସାଇଡ୍ ଇଫେକ୍ଟ ଅଛି କି ବହୁତ ଦିନ ଖାଇଲା ପରେ?
Side effect?
ଆଜ୍ଞା।
କେତେ ଦିନ ହେବ ଆପଣ ଖାଉଛନ୍ତି ମେଡିସିନ?
ଆମେ 2 ବର୍ଷ ହେଲାଣି ଖାଇଲୁଣୁ।
ଓକେ, ନିଶ୍ଚୟ ସାଇଡ୍ ଏଫେକ୍ଟ ଅଛି। ଆପଣ ସେଥିପାଇଁ ସବୁବେଳେ ନିୟମିତ ଭାବରେ ଆପଣଙ୍କ ରିମାଟୋଲୋଜି ଡକ୍ଟରଙ୍କୁ ରେଗୁଲାର ଦେଖାଇବାକୁ ପଡ଼ିବ। ଯେତେବେଳେ ଆମେ କୌଣସି ରିମାଟଏଡ୍ ଆର୍ଥରାଇଟିସ୍ ପାଇଁ ମେଡ଼ିସିନ ଖାଉ ଯେ ସେଇଥିରେ ନିଶ୍ଚୟ ସାଇଡ୍ ଏଫେକ୍ଟ। ପିରିୟଡ଼ିକାଲି ଆପଣ 3 ମାସକୁ ଥରେ ଆପଣ ବ୍ଲଡ଼ ଟେଷ୍ଟ କରିକି ନିହାତି ଡକ୍ଟରଙ୍କୁ ଦେଖାଇବା ଦରକାର। ଯଦି ବି ଆପଣ ରୋଗ ଭଲ ଥାଉ କିମ୍ବା ରୋଗର କିଛି ଅସୁବିଧା ଥାଉ, ଆପଣ ନିୟମିତ ଡକ୍ଟରଙ୍କୁ ଦେଖାଇବା ଦରକାର 3 ମାସକୁ ଥରେ, ଯାହାଫଳରେ ଆପଣଙ୍କର ହିମୋଗ୍ଲୋବିନ୍ ହେଲା, ପ୍ଲେଟଲେଟ୍ କାଉଣ୍ଟ ହେଲା, liver function test, kidney function test ଏସବୁ କରିବା ରେଗୁଲାର ନିହାତି ଆବଶ୍ୟକ, ଯଦି ଆପଣ କୌଣସି ରିମାଟଏଡ୍ ଆର୍ଥରାଇଟିସ୍ କିମ୍ବା କୌଣସି ରିମାଟିଜମର କୌଣସି ମେଡ଼ିସିନ ଯଦି ଆପଣ ସେବନ କରୁଥାନ୍ତି, ସେଇଟା ନିହାତି ଦରକାର। ଯଦି ନ କରିବେ, ତାହେଲେ ରକ୍ତ କଣିକା କମିଯାଏ କିମ୍ବା ଲିଭର ଉପରେ ବି ଏଫେକ୍ଟ ପକାଏ, ବେଳେବେଳେ ଆପଣ କିଡ଼ନୀ ଉପରେ ବି ଏଫେକ୍ଟ ପକାଏ। ଆଉ ରହିଲା ଆପଣଙ୍କ ରୋଗଟା ବି କେତେ ସିଭିଅରିଟି ରହୁଛି, ରୋଗଟା କମିଛି କି ନାହିଁ। ଯଦି ରୋଗଟା କମେ, ଆମେ ବେଳେବେଳେ କ'ଣ କରୁ, ଔଷଧ ବି କମାଇବାଟା ଆମେ ଚେଷ୍ଟା କରୁ। ଏହା ନାହିଁ କି ସେଇ ଔଷଧ ହିଁ ଆପଣ ଜୀବନ ସାରା ଖାଉଥିବେ, ସେୟା ନୁହଁ। ଯଦି ଆପଣ ରୋଗର ପରିଣାମଟା ଯଦି କମୁଛି, ଆପଣ ଔଷଧ ବି କମାଇବାକୁ ଆମେ ଚେଷ୍ଟା କରୁ, ଯାହାଫଳରେ ଆପଣଙ୍କର ସାଇଡ଼୍ ଏଫେକ୍ଟ ବି ପଡ଼ିବ ନାହିଁ। ତେଣୁ ମୁଁ କହିବି, ଆପଣ ଯେତେବେଳେ ବି ଯଦି କିଛି ଦେଖାଉଛନ୍ତି, ନିୟମିତ ରେଗୁଲାର ଡକ୍ଟରଙ୍କୁ ଦେଖାଇବା ନିହାତି ଆବଶ୍ୟକ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସୁରେନ, ରିମାଟୋଲୋଜି ରୋଗ ଶରୀର ପାଇଁ ବିପଜ୍ଜନକ କି?
ଡେଫିନେଟଲି। ରୁମାଟୋଲୋଜି ମାନେ ମୁଁ ଯେମିତି ବୁଝେଇଲି, ଏସବୁ ଇନକ୍ଲୁଡ଼ କରୁଛି ଯେତିକି ଅଟୋଇମ୍ୟୁନ୍ ଡିଜିଜ୍। ଏଇ ଅଟୋଇମ୍ୟୁନ୍ ଡିଜିଜ୍ ଭିତରେ ଆମ ଦେହ ଭିତରେ ଗୋଟେ ଇନଫ୍ଲେମେସନ୍ ହୁଏ, ଗୋଟେ ଇନଫ୍ଲେମେଟରୀ ପ୍ରୋସେସ୍ ହୁଏ, ଠିକ୍ ଅଛି? ଆମେ ଭାବୁ ଯେ ଖାଲି କେବଳ ଗଣ୍ଠିର ଅସୁବିଧା, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଏଇଟା ପୁରା ଦେହକୁ ଏଫେକ୍ଟ କରେ। ଏଇଟା ଗୋଟେ ସିଷ୍ଟମିକ୍ ଡିଜିଜ୍। ଆମେ ଜାଣୁ ଯେ ବହୁତ ଥର ଏଇ ଆର୍ଥ୍ରାଇଟିସ୍, ଏଇ ଯେଉଁ ସିଷ୍ଟମିକ୍ ଡିଜିଜ୍ ଗୁଡ଼ା, ତାଙ୍କର ପ୍ରେଜେଣ୍ଟେସନ୍ ଥାଏ ଖାଲି ଜଏଣ୍ଟ ପେନ୍ କି ଜଏଣ୍ଟ ସ୍ୱେଲିଂ କି ଷ୍ଟିଫନେସ୍। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ, ମୁଁ ଯେମିତି ଆଗେ କହିଥିଲି, ଆଖିରୁ ନେଇକି ଆମର ଲଙ୍ଗସ୍, ଆମର କିଡ଼ନୀ, ଆମର ହାର୍ଟ ସବୁ ଏଫେକ୍ଟ ହେଇପାରେ। ତା ପାଇଁ ଆମକୁ ପିରିୟଡ଼ିକଲି ଏଇଗୁଡ଼ା ବି ଦେଖିବା ଦରକାର, ଉଚିତ, ଆଉ ସେଇ ଅନୁସାରେ ଟ୍ରିଟମେଣ୍ଟ ବି ଦରକାର।
ଡକ୍ଟର ପାତ୍ର, ଦୁର୍ଘଟଣାରେ ଯଦି କୌଣସି ଲୋକେ ଯାହାଙ୍କର ଗୋଡ଼ ହାତ ଭାଙ୍ଗି ଯାଉଛି, ସେ କ୍ଷେତ୍ରରେ କ'ଣ ରିମାଟୋଲୋଜିଷ୍ଟଙ୍କୁ ଦେଖାଇବା ମଧ୍ୟ ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଦୁର୍ଘଟଣା ଯଦି ଆପଣ କିଛି ଦେହ ଫ୍ରାକ୍ଚର ହେଉଛି, ସେଥିରେ ଇମିଡ଼ିଏଟଲି ଆପଣ ରିମାଟୋଲୋଜିଷ୍ଟର କୌଣସି ଆବଶ୍ୟକତା ନାହିଁ। ହଁ, ଦେଖିବା କେତେବେଳେ ଦରକାର? ଯଦି ଆପଣ ବୟସଜନିତ, ଯଦି ଆପଣ କୌଣସି ଅଳ୍ପ ଧକ୍କାରେ କିମ୍ବା ଅଳ୍ପ ମାଡ଼ରେ ବି ଯଦି ଆପଣ ହାଡ଼ ଫ୍ରାକ୍ଚର ହେଇଯାଉଛି, ସେଇଥିରେ ଆପଣ ଦେଖିବା ଦରକାର କି ଆପଣ ଅଷ୍ଟିଓପୋରୋସିସ୍ ଅଛି ନା ନାହିଁ। ଯଦି ହାଡ଼ଟି ଦୁର୍ବଳ ଅଛି, ତାହେଲେ ହାଡ଼ ଫ୍ରାକ୍ଚର ହେଇଯାଇଛି ଅଳ୍ପ ମାଡ଼ରେ, ଯଦି ଗୋଟେ ମଣିଷ 3 ଫୁଟରୁ ଯଦି ତଳେ ପଡ଼ିଗଲା, ଯଦି ଫ୍ରାକ୍ଚର ହେଇଯାଉଛି, ତାହେଲେ ଆପଣ ଭାବିବେ ସେଇଟା ଫ୍ରାକ୍ଚର ହେବା କଥା ନୁହଁ, ମାତ୍ର ତାର ଫ୍ରାକ୍ଚର ହେଇଯାଇଛି। ତାହେଲେ ସେଇଥିରେ ଆପଣ ଅଷ୍ଟିଓପୋରୋସିସ୍ ଅଛି ନା ନାହିଁ ଦେଖିବା ଦରକାର। ମାତ୍ର ଇମିଡ଼ିଏଟଲି ଆପଣ ଟ୍ରମା ହେଇଛି ଯଦି, ଆପଣ କରସ୍ପଣ୍ଡିଂ ଆଇଦର ଅର୍ଥୋପେଡ଼ିକ୍ସ କିମ୍ବା ନ୍ୟୁରୋଲୋଜି, ଯେଉଁ ଯଦି ବ୍ରେନ୍ରେ ଯଦି କିଛି ଆଘାତ ହେଇଛି, ତା ଅନୁସାରେ ଆପଣ ଫାର୍ଷ୍ଟ ଏଇଡ୍ ଆପଣ ଟ୍ରିଟମେଣ୍ଟ କରିବା ଦରକାର। ତାପରେ ଯଦି ଆପଣଙ୍କର ଫ୍ରାକ୍ଚରର ଯଦି ରହୁଛି ଟ୍ରିଭିଆଲ ଟ୍ରମା ଯୋଗୁଁ, ତାହେଲେ ତାର କାରଣ ଖୋଜିବା ଦରକାର। ସେତେବେଳେ ରିମାଟୋଲୋଜିଷ୍ଟର ଆବଶ୍ୟକ ନିହାତି ଅଛି।
ଓକେ, ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, ମୋର ସୋରାଇସିସ୍ ହେଇଛି। ମୁଁ ସୋରାଇସିସ୍ ପ୍ରାୟ ଭଲ ହେଇଗଲାଣି, ଜଏଣ୍ଟ ପେନ୍ ହଉଛି ବହୁତ ସମୟ ହେଲାଣି।
ଯେଉଁଟା ଆମେ ଆଜି ଡିସ୍କସନ୍ କରୁଥିଲେ, ଯେଉଁଟା ସୋରିଆଟିକ୍ ଆର୍ଥରାଇଟିସ୍, ଯେଉଁଥିରେ କି ଆପଣ ସ୍କିନ୍ ଜନିତ, ସ୍କିନ୍ ଆଗେ ଦେଖାଯାଇଥାଏ। ବେଳେବେଳେ 60ରୁ 70 କେସ୍ରେ ଆପଣଙ୍କର ସ୍କିନ୍ ଆଗେ ଦେଖାଯାଇଥାଏ। ବାକି 30-40 ଜଣଙ୍କର କେସ୍ରେ କ'ଣ ହୁଏ, ଆଗେ ଜଏଣ୍ଟ ଏଫେକ୍ଟ କରିଥାଏ। ଜଏଣ୍ଟ ଯଦି ଏଫେକ୍ଟ ଆପଣ ଲାଗୁଛି, ଛୋଟ ଛୋଟ ଗଣ୍ଠି ଯଦି ଆଘାତ ହେଇଛି, ଛୋଟ ଛୋଟ ଗଣ୍ଠି ଯଦି ଫୁଲି ଯାଇଛି, ତାହେଲେ ନିହାତି ସୋରିଆଟିକ୍ ଆର୍ଥରାଇଟିସ୍। ସ୍କିନ୍ ଭଲ ହେଲେ ବି ଗଣ୍ଠି ବାତ ଦେଖାଯାଇଥାଏ। ସେଇଥିରେ ଆପଣ ରିମାଟୋଲୋଜିଷ୍ଟ ନିହାତି ଦେଖାଇବା ଆବଶ୍ୟକ। ଏହା ନୁହଁ କି ସ୍କିନ୍ ବଢ଼ିଲେ ହିଁ ଗଣ୍ଠି ବାତ ଦେଖାଯିବ, ସେୟା ନୁହଁ। ସ୍କିନ୍ ରୋଗ ଭଲ ହେଇଯାଇଥିଲେ ବି ସୋରିଆସିସ୍ରେ, ତାପରେ ବି ଗଣ୍ଠି ବାତ ଦେଖାଯାଇଥାଏ। ତାର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଥାଏ। ଯଦି ଆପଣଙ୍କର ସୋରିଆଟିକ୍ ଆର୍ଥରାଇଟିସ୍ ଅଛି, ତାହେଲେ ଆପଣ ନିହାତି ରିମାଟୋଲୋଜିଷ୍ଟକୁ ଦେଖାଇବା ଆବଶ୍ୟକ।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସୁରେନ, ଜାଣିବା ପାଇଁ ଚାହିଁବି ଯେ ବ୍ୟାକ୍ ପେନ୍ ବା ଅଣ୍ଟା ଯନ୍ତ୍ରଣା ଯଦି ଏକ ଦେଖିବା, ଇଏ ସାଧାରଣ ରୋଗ, ଏପରି କେଉଁଭଳି ସମସ୍ୟା ପାଇଁ ରିମାଟୋଲୋଜିଷ୍ଟକୁ ଦେଖାଇବା ଏକ ବିକଳ୍ପ ହୋଇପାରେ, କେଉଁ ପରିସ୍ଥିତିରେ?
ଆମେ ବହୁତ ଥର ଦେଖୁ ଯେ ଅଣ୍ଟା ବଥା, ଆଣ୍ଠୁ ବଥା ଗୋଟେ ବୟସ୍କ ଲୋକଙ୍କର ହୁଏ, ଯେଉଁଟାକି ପ୍ରକୃତରେ ଆର୍ଥରାଇଟିସ୍ ନାହିଁ, ସେଇଟା ଗୋଟେ ଏଜିଂ ପ୍ରୋସେସ୍। ଯେମିତି ଆମର ବଡ଼ିଟା ଏଜିଂ ହୁଏ, ଆମର ଜଏଣ୍ଟ ଭିତରେ ବି କାର୍ଟିଲେଜ୍ ମାନେ ଜଏଣ୍ଟ ଗୁଡ଼ା ଏଜିଂ ହୁଏ, କାର୍ଟିଲେଜ୍ ଲସ୍ ହେଇଯାଏ, ତାପରେ ତା ଭିତରେ ଯେଉଁ ସିନୋଭିଆଲ ଫ୍ଲୁଇଡ଼ଟା ଥାଏ ସେଇଟା ଶୁଖିଯାଏ। ଆଉ ଆମର ପୋଶ୍ଚର ଆଉ ବଡି, ଆମର ଦେହ ଗୋଟେ ମେସିନ୍। ସେଇଠୁ ଯେତେବେଳେ ଆମେ ୱାକିଂ କରୁ କି ଆମେ ବସୁ କି ଯାହା କାମ କଲେ, ଆମର ମ୍ୟାକ୍ସିମମ୍ ପ୍ରେସରଟା ଆମର ସ୍ପାଇନ୍ ଉପରେ ପଡ଼େ, ପଛ ସ୍ପାଇନ୍ ଉପରେ। ଆମର ୱେଟ୍ଟା, ବଡି ୱେଟ୍ଟା ସ୍ପାଇନ୍ରୁ ଟ୍ରାନ୍ସମିଟ୍ ହୁଏ। ସେଇଠୁ ମ୍ୟାକ୍ସିମମ୍ ୱେଟ୍ ଟ୍ରାନ୍ସମିଟ୍ ହୁଏ ଆମର ଲମ୍ବାର ସ୍ପାଇନ୍ରେ। ସେଇ ଏଜିଂ ପ୍ରୋସେସ୍ ଦ୍ୱାରା ବି ବହୁତ ଜଣଙ୍କର ଅଣ୍ଟା ପେନ୍ କି ଆଣ୍ଠୁ ପେନ୍ଟା ହୁଏ। ତାର ବି ଆମେ ଚିକିତ୍ସା କରୁ। କିନ୍ତୁ ଯଦି ୟଙ୍ଗ ଲୋକ, ୟଙ୍ଗ ପିଲାଙ୍କର ଯଦି ୟଙ୍ଗ, ସ୍ପେଶାଲି ମେଲ୍, ପୁଅ ପିଲାଙ୍କର ଯଦି ହୁଏ ବ୍ୟାକ୍ ପେନ୍ଟା, ଆମେ ବହୁତ ଥର ଆର୍ଥ୍ରାଇଟିସ୍ କଥାଟା ଭାବୁ। ଆଉ ସବୁଠୁ କମନ୍ ଆର୍ଥ୍ରାଇଟିସ୍ ସେଇ ପ୍ରକାର ଯେତେବେଳେ ସେମିତି ଯଦି ପ୍ରେଜେଣ୍ଟ କରନ୍ତି, ସେଇଟା ବହୁତ ଥର ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଥାଏ। ଆମକୁ ଡିଫରେନ୍ସିଏଟ୍ କରିବାକୁ ପଡ଼େ ଯେ ଏଇଟା ଗୋଟେ ଇନଫ୍ଲେମେଟରୀ ବ୍ୟାକ୍ ପେନ୍ ନା ଏଇଟା ଗୋଟେ ମେକାନିକାଲ ବ୍ୟାକ୍ ପେନ୍।
ଡକ୍ଟର ସୁନୀଲ, ଦର୍ଶକ ବନ୍ଧୁ ଜଣେ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିନେବା, ତାପରେ ଆଲୋଚନା କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ହଁ, ଆକ୍ଚୁଆଲି ମୋ ନାଁ ହେଉଛି ଡମ୍ବରୁଧର ତରାଇ, ମୁଁ ଏଇ ଭୁବନେଶ୍ୱରରୁ କହୁଛି।
କୁହନ୍ତୁ।
ମତେ ଏଜ୍ ହେଉଛି 42। ତ ମୁଁ ଗୋଟେ ପ୍ରାଇଭେଟ ଫାର୍ମରେ ଆକାଉଣ୍ଟାଣ୍ଟ ଅଛି।
ସମସ୍ୟା କ'ଣ ସାର୍, କୁହନ୍ତୁ।
ହଁ, ଆଉ ମାନେ ଏବେ ଏଇ 2 ବର୍ଷ ଖଣ୍ଡେ ହବ ପ୍ରାୟ ସମୟ ମୋର ଏଇ ଯୋଉ ଗୋଟେ ସାଇଡ ଗୋଡ, ଜଙ୍ଘ ବହୁତ ଜୋରେ ବିନ୍ଧା ହଉଛି, ଅଣ୍ଟାଟା ପେନ୍ ହଉଛି। ତାପରେ ସେଇଠୁ ମୁଁ ଗୋଟେ ଡକ୍ଟର ପାଖରେ କହିଲାରୁ ସେ ସବୁ ପ୍ରକାର ପରୀକ୍ଷା କରାଇଲେ, ଡାଇବେଟିସ୍, ବ୍ଲଡ ପ୍ରେସର, ସୁଗାର କିଛି ନାହିଁ। ଏବେ ଦେଖିଲା ବେଳକୁ ସେଟା କଣ ୟୁରିକ ଏସିଡ ବାହାରିଛି। ୟୁରିକ ଏସିଡ ଆକ୍ଚୁଆଲି ସାର୍ କଣ, ତା ଦେହରେ କଣ କଣ ଟିକେ ଖାଇବା ଛାଡିବାକୁ ପଡିବ କି କଣ କେମିତି, ସେଇଟା ଟିକେ ପଚାରିଥାନ୍ତି।
ଓକେ, ଡକ୍ଟର ସୁରେନ।
ଏଇଟା ୟୁରିକ୍ ଏସିଡ୍ ପ୍ରୋବ୍ଲେମ୍ ଯଦି ବାହାରିଛି, ତାହେଲେ ଆମକୁ ଡାଏଟ୍ କଣ୍ଟ୍ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ଥର ଆମର ଜଏଣ୍ଟ ପେନ୍, ଯେମିତି ଆପଣଙ୍କର ଯେଉଁ ଲାଇଫଷ୍ଟାଇଲଟା ଅଛି, ଯେଉଁମାନେ ଆପଣ ଅଫିସରେ ବସନ୍ତି ଲଙ୍ଗ ଆୱାର୍ସ ପାଇଁ, ଏଇଟା ଗୋଟେ ସେଡେଣ୍ଟାରୀ ଟାଇପ୍ ଅଫ୍ ଲାଇଫଷ୍ଟାଇଲ୍। ଆପଣଙ୍କୁ ନିହାତି ଗୋଟେ ଏକ୍ସରସାଇଜ ସିକ୍ୱେନ୍ସଟା ଶିଖିବା ଦରକାର। ଏକ୍ସରସାଇଜ, ଫିଜିଓଥେରାପି ପାଖରେ ଯାଇକି ଗୋଟେ ଭଲକିନା ଏକ୍ସରସାଇଜ ଶିଖିବା କଥା, ୱାକିଂ କରିବା କଥା। ଆମର ବଡ଼ିଟାକୁ ବି କଣ୍ଡିସନିଂ ଦରକାର। ଆଉ ଯଦି ୟୁରିକ୍ ଏସିଡ୍ ବାହାରିଛି, ତାହେଲେ ଆମକୁ କେତେଟା ପ୍ୟୁରିନ୍ ରିଚ୍ ଖାଇବା, ପ୍ୟୁରିନ୍ ରିଚ୍ ଖାଦ୍ୟ ଗୁଡ଼ା ଆଭଏଡ଼ କରିବା କଥା। ପ୍ୟୁରିନ୍ ରିଚ୍ ଖାଦ୍ୟରେ ଆସେ ଆମର ଯେତିକି ସି ଫୁଡ଼୍, ତାପରେ ରେଡ୍ ମିଟ୍। ଯଦି ଜଣେ ଡ୍ରିଙ୍କସ୍ କରନ୍ତି ଆଲକୋହଲ, ତାହେଲେ ସେଇଗୁଡ଼ାକୁ ବି ଆମେ ମନା କରୁ। ଆଉ କେତେଟା ଡାଲି ଜାତୀୟ ଜିନିଷ, ଟମାଟର, ଏଇଗୁଡ଼ା ଯେଉଁଗୁଡ଼ା ପ୍ୟୁରିନ୍ ରିଚ୍ ଅଛି ଖାଦ୍ୟ ଗୁଡ଼ା, ସେଇଟା ଆମେ କମ୍ ଖାଇବା ପାଇଁ କହୁ କି ମନା କରୁ।
କ'ଣ ଖାଇପାରିବା ଅଧିକ, ଯାହାଦ୍ୱାରା ହୁଏତ ଇଏ କଣ୍ଟ୍ରୋଲକୁ ଆସିପାରେ କି ଖାଦ୍ୟରେ ଆମେ ଯଦି ଦେଖିବା?
ଖାଦ୍ୟରେ କୌଣସି ଜିନିଷ ଏମିତି ନାହିଁ ଯେ ଯେଉଁଟାକି ୟୁରିକ୍ ଏସିଡଟାକୁ କମେଇବ। କିନ୍ତୁ ଷ୍ଟଡିଜ୍ ଦେଖିଛି ଯେ ଭିଟାମିନ୍ ସି ଯେତିକି ଖାଦ୍ୟ ଯେଉଁଟାରେ ଭିଟାମିନ୍ ସି ରିଚ୍ ଖାଦ୍ୟ ଗୁଡ଼ା, ଯେତିକି ସାଇଟ୍ରସ୍ ଫ୍ରୁଟ୍ସ, ଫଳମୂଳ, ତାପରେ ଆମର ଆଉଁଲା ବି ଗୋଟେ ରିଚ୍ ସୋର୍ସ ଅଛି ଭିଟାମିନ୍ ସିର, ଏଇଗୁଡ଼ା କିଛି ଟୁ ସମ୍ ଏକ୍ସଟେଣ୍ଟ ଆମର ୟୁରିକ୍ ଏସିଡଟା କମାଏ।
ଓକେ, ଡକ୍ଟର ପାତ୍ର, ଜାଣିବା ପାଇଁ ଚାହିଁବି ଯେ ଯଦି ଏ ସମସ୍ୟା ରହୁଛି, ତାହେଲେ କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି? ମେଡିସିନକୁ କିଭଳି ଭାବରେ ଖାଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ଏତିକି କହିବି, ଆମେ ଯେତିକି ଆଜି ଡିସ୍କସନ୍ କରିଲେ, ବିଲକୁଲ ଡରିବା ଆବଶ୍ୟକ ନୁହେଁ। ଯଦି ଆପଣ କିଛି ଗଣ୍ଠିଟି ଫୁଲୁଛି, ବଥା ରହୁଛି, ଯଥାଶୀଘ୍ର ଯଦି ଆପଣ ସେଟାକୁ ନିରୂପଣ କରନ୍ତି, ଡାଇଗ୍ନୋସିସ୍ କରନ୍ତି, ତାହେଲେ ଆମେ ସେଇଟା ଆଗକୁ ବଢ଼ାଇବାକୁ ଦେବା ନାହିଁ, ତାର ଆଗକୁ ବଢ଼ିବ ନାହିଁ। ସେ ତାର ସାଙ୍ଗମାନଙ୍କ ସହିତ, ତାର କଣ୍ଟେମ୍ପୋରାରୀ ଏଜ୍ ଲୋକମାନଙ୍କ ସହିତ ସିଏ ନର୍ମାଲ ସାଧାରଣ ଜୀବନଯାପନ କରିପାରିବ। ଏହାର ଚିକିତ୍ସା ପଦ୍ଧତି ସମ୍ଭବ। ଲୋକମାନଙ୍କ ପାଖରେ ଭ୍ରାନ୍ତ ଧାରଣା ଥାଏ କି ଏହାର ଚିକିତ୍ସା ପଦ୍ଧତି ନାହିଁ, ସବୁଦିନ ଧରି ତାର ଚିକିତ୍ସା କରିବାକୁ ପଡ଼େ, ଏହାର କିଛି କ୍ୟୁର୍ ନାହିଁ। ସେଇଟା ନୁହଁ। ଆପଣ ଯଦି ଗୋଟେ ଯେପରିକି ଡାଇବେଟିସ୍ ହେଲା, ଥାଇରଏଡ଼ ରୋଗ ହେଲା, ଯେପରି ଏଇଟା ବି ଗୋଟେ କ୍ରନିକ୍ ରୋଗ। ଆପଣ ଯଦି ରେଗୁଲାର ଟ୍ରିଟମେଣ୍ଟ କରିବେ, ତାହେଲେ ଆପଣ ରେଗୁଲାର ଡକ୍ଟରମାନଙ୍କ ପାଖରେ ଦେଖେଇବେ, ରିମାଟୋଲୋଜିଷ୍ଟ ପାଖରେ, ତାହେଲେ ଏଇ ରୋଗଟି ନିଶ୍ଚୟ କଣ୍ଟ୍ରୋଲ କରିପାରିବେ। ଆପଣଙ୍କ ଲାଇଫଷ୍ଟାଇଲ୍ ଯଦି ଠିକ୍ସେ ରଖିବେ, ଆପଣ ସାଧାରଣ ଜୀବନଯାପନ କରିପାରିବେ। ଆଉ ଏହାର ଚିକିତ୍ସା ପଦ୍ଧତି ବହୁତ ସରଳ ଆଉ ବହୁତ ଶସ୍ତା। ଲୋକମାନେ ଭାବନ୍ତି ଏଇଟା ବହୁତ କଷ୍ଟଲି ଉପାୟ ଅଛି, ବହୁତ କଷ୍ଟଲି ଚିକିତ୍ସା କରନ୍ତି, ସେଥିପାଇଁ ଲୋକମାନେ ବହୁତ ଥର ଡକ୍ଟରମାନଙ୍କୁ ଦେଖେଇବାକୁ ବି ଡରନ୍ତି। ସେଇଟା ପାଇଁ ମୁଁ କହିବାକୁ ଚାହେଁ।
ଡକ୍ଟର ସୁରେନ, ଶେଷ ପ୍ରଶ୍ନ ରହିବ ଯେ ଲାଇଫଷ୍ଟାଇଲ୍ କେମିତି ହେବା ଦରକାର, ଏକ୍ସରସାଇଜ କ'ଣ କରିବା ଦରକାର ଏବଂ ଡାଏଟ୍ କ'ଣ କ'ଣ ସବୁ ଫଲୋ କରିବା ଦରକାର, ସଂକ୍ଷେପରେ।
ମୁଁ ଜଣେ ଲାଇଫଷ୍ଟାଇଲ୍ ମେଡ଼ିସିନ ଡକ୍ଟର ବି ଅଛି। ମୁଁ ଲାଇଫଷ୍ଟାଇଲ୍ ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫଷ୍ଟାଇଲ୍ ମେଡ଼ିସିନର ଗୋଟେ ଜଣେ ମେମ୍ବର। ଆଉ ଆମର ତିନିଟା ଏରିଆଜ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଆମର ଖାଦ୍ୟ, ଆଉ ଗୋଟେ ହେଲା ଆମର ଏକ୍ସରସାଇଜ, ଆଉ ଗୋଟେ ହେଲା ଆମର ଶୋଇବା। ତିନିଟା ଜିନିଷକୁ ଆମକୁ ଇମ୍ପ୍ରୁଭ୍ କରିବା କଥା। ଜେନେରାଲ ଓଭରଅଲ୍ ମୁଁ କହିବି ଖାଇବା କଥା, ଯେତିକି ଖାଦ୍ୟ ଯେଉଁଟାକି ପ୍ଲାଣ୍ଟ ବେସ୍ଡ ଥାଏ, ମାନେ ପ୍ଲାଣ୍ଟ ବେସ୍ଡ ଡାଏଟ୍, ସେଗୁଡ଼ା ବହୁତ ଭଲ ଆଉ ନ୍ୟୁଟ୍ରିସିୟସ୍ ବି ଅଛି, ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଜ୍ ବି ଭଲ। ଯେତିକି ଖାଦ୍ୟରେ ଫାଇବର ଅଛି ବେଶୀ ଯଦି, ସେଇଟା ବହୁତ ଭଲ। ଲଙ୍ଗ୍ ଟର୍ମରେ ଯେତିକି ରିଚ୍ ଫୁଡ଼୍ ଗୁଡ଼ା, ରିଚ୍ ଫୁଡ଼୍ ମାନେ ଆମର ରେଡ଼୍ ମିଟ୍ ହେଲା, ତାପରେ ବହୁତ ବେଶୀ ତେଲ ଚର୍ବି ଜାତୀୟ ଜିନିଷ ଗୁଡ଼ା। ବହୁତ ଜଣ ପେସେଣ୍ଟ ପଚାରନ୍ତି କେଉଁ ତେଲଟା ଭଲ। ଯେଉଁ ତେଲରେ ଫ୍ୟାଟି ଏସିଡ୍, ମାନେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ଟା ବେଶୀ ଅଛି, ସେଗୁଡ଼ା ଭଲ ନାହିଁ। ସେଇଠୁ ସବୁଠୁ ବେଷ୍ଟ ଅଏଲ୍ କହିଲେ ଅଲିଭ୍ ଅଏଲ୍, ଏଗୁଡ଼ା ଭଲ। ତାପରେ ଏକ୍ସରସାଇଜଟା ନିହାତି ଦରକାର। ଯେମିତି ଆମର ଖାଦ୍ୟଟା ଦରକାର, ସେମିତି ଏକ୍ସରସାଇଜ ଦରକାର ସବୁ ଜଏଣ୍ଟସ୍ ପାଇଁ, ଯାହାଫଳରେ କି ଆମର ବଡିର ସବୁ ଜଏଣ୍ଟସ୍ କଣ୍ଡିସନ୍ ହେଇକି ରହିବ। ଆଉ ଆମର ଗୋଟେ ନର୍ମାଲ ସ୍ଲିପ୍, ମାନେ ଆଡେକ୍ୱେଟ୍ ସ୍ଲିପ୍ଟା ବି ଦରକାର ଦେହ ପାଇଁ।
ଓକେ, ଏସବୁ ଯଦି ଆମେ ଫଲୋ କରୁଛେ, ତାହେଲେ ସୁସ୍ଥ ଜୀବନଯାପନ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରେନ ଏବଂ ଡକ୍ଟର ପାତ୍ର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।